ବାହାନଗା ଟ୍ରେନ୍ ଦୁର୍ଘଟଣାର ହୃଦୟ ବିଦାରକ ଦୃଶ୍ୟକୁ ଆଜି ହୋଇଛି ଏକ ବର୍ଷ, ଯାହା ଆଜି ଭଳି ଦିନଟିକୁ ସମସ୍ତ ଜନସାଧାରଣ ଲୋକମାନେ ମନେ ରଖିଥିବେ। କାରଣ ଆଜିକୁ ଠିକ୍ ଏକ ବର୍ଷ ପୂର୍ବରୁ ଘଟିଥିଲା ବାହାନଗା ରେଳ ଦୁର୍ଘଟଣାର ହୃଦୟ ବିଦାରକ ଦୃଶ୍ୟ, ଯାହା ଆଜିକା ଦିନରେ ଏହି ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଶହ ଶହ ସଂଖ୍ୟାରେ ଲୋକମାନଙ୍କର ମୃତ୍ୟୁବରଣ ହୋଇଥିବା ବେଳେ ବହୁ ସଂଖ୍ୟକ ଲୋକମାନେ ଆହତ ହୋଇ ଚିକିତ୍ସା ହେବା ପରେ ନୂତନ ଜୀବନ ଫେରି ପାଇଥିଲେ। ଏଥିସହ ଏହି ବାହାନଗା ଟ୍ରେନ୍ ଦୁର୍ଘଟଣାରେ କେତେ ମା ପୁଅକୁ ହରାଇଛି ତ ଆଉ କିଏ ଭାଇ, ସ୍ୱାମୀ, ବାପା ମାଙ୍କୁ ହରାଇଥିଲେ। ଏହି ଛାତିଥରା ବାହାନଗା ରେଳ ଟ୍ରାଜେଡିକୁ ଆଜି ଏକ ବର୍ଷ। ସେହି ଦିନରେ ଶବ ପାହାଡ଼ ଗଦା ଭିତରେ ପରିଚୟ ଖୋଜୁଥିବା ଲୋକମାନଙ୍କ ମନରୁ ଏଯାଏଁ ଲିଭି ନାହିଁ ସେଇ ଦିନର କାଳରାତ୍ରି। ସେହି ଦିନର କାଳରାତ୍ରିକୁ ଏବେ ବି ଭୁଲି ପାରୁନାହାନ୍ତି ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସା ପରେ ଘରକୁ ଫେରିଥିବା ଯାତ୍ରୀମାନଙ୍କ ସହିତ ବାହାନଗାବାସୀ, ଯେଉଁମାନେ ସେଦିନର ଦୃଶ୍ୟକୁ ନିଜ ଆଖି ଆଗରେ ଦେଖିଥିଲେ। ଆଜି ମନେ ପଡ଼ିଗଲେ ଲୋକମାନଙ୍କର ଲୋମମୂଳ ଟାଙ୍କୁରି ଉଠୁଛି।
ତାହା ତ ଏକ ମର୍ମସ୍ପର୍ଶୀ ତଥା ହୃଦୟ ବିଦାରକ ଘଟଣା, ଯାହାକି ମନେ ପଡ଼ିଲେ ପୁଣି ରୋମ ଟାଙ୍କୁରି ଉଠିବା ସହିତ ଭବିଷ୍ୟତରେ ଯେପରି ଏଭଳି କୌଣସି ଘଟଣା ପୃଥିବୀ ପୃଷ୍ଠରେ ବି ନ ହେଉ, ସେଥିପାଇଁ ମୁଁ ପ୍ରଥମେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି ଏବଂ ଯେଉଁ ଚାଲିଯାଇଥିବା ଅମର ଆତ୍ମାର ଶ୍ରଦ୍ଧାଞ୍ଜଳି ପ୍ରଥମେ ହିଁ ଜ୍ଞାପନ କରୁଛି। ଏଠାରେ ଆଉ ଗୋଟାଏ କଥା ପ୍ରଶ୍ନ ଉଠେ, ଯେଉଁ ଭାରତବର୍ଷରେ 1999 ମହାବାତ୍ୟା ଠାରୁ ଆରମ୍ଭ କରି ତାପରେ ଯେଉଁ ବାରିପଦାର ନିଗମାନନ୍ଦଙ୍କର ଠାକୁରଙ୍କର ମଧୁବନଠାରେ ଯେଉଁ ଅଗ୍ନିକାଣ୍ଡ ଘଟଣା ଘଟିଥିଲା ଏବଂ ତୃତୀୟରେ ଯେଉଁ ଘଟଣା ପୁଣି ଘଟିଲା ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟ, ଏ ତିନିଟି ଘଟଣା ହିଁ ସମଗ୍ର ଭାରତବର୍ଷ ନୁହେଁ ବିଶ୍ୱ ହିଁ ସ୍ତବ୍ଧ ହୋଇଯାଇଥିଲା। ତେଣୁ ଏମିତି ଏକ ଘଟଣା ଯାହାର ଭୁଲ ପାଇଁ ହୋଇଥାଉ ବା ନ ହୋଇଥାଉ, ଯେପରି ଏଥିରେ ଯିଏ ବି ଯେଉଁମାନେ ବି ସାମାନ୍ୟ ଯଦି ବି ଦୋଷ ତ୍ରୁଟି କରିଥାନ୍ତି, କାହିଁକି ବି ଏପର୍ଯ୍ୟନ୍ତ ସେମାନଙ୍କୁ ବାହାର କରି ଏପର୍ଯ୍ୟନ୍ତ ଦଣ୍ଡ ନ ଦିଆଯାଉଛି, ସେଥିପ୍ରତି ମଧ୍ୟ ମୁଁ ପ୍ରଶାସନଠୁ ଆରମ୍ଭ କରି ସରକାରଙ୍କ ପାଖରେ ନିବେଦନ କରୁଅଛି। ତାପରେ ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟର କଥା ଘଟିଲା, ଯେଉଁଦିନ ଆକ୍ସିଡେଣ୍ଟ ଘଟିଲା ସେଇଦିନ ମେଡ଼ିକାଲରେ ଆବାଳ ବୃଦ୍ଧ ବନିତା ମାନଙ୍କର ଯେଉଁ ଭିଡ଼, ତା ସହିତ କି ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ ସର୍ବଜନ ସର୍ବଧର୍ମ ବିଦିତ ହିସାବରେ ଯେଉଁ ରକ୍ତଦାନ କରିବା ପାଇଁ ଯେଉଁ ଲୋକମାନଙ୍କର ଯେଉଁ ବ୍ୟାକୁଳତା ଦେଖି ମୁଁ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ କ'ଣ ଇଏ ସେଇ କ'ଣ ଭାରତବର୍ଷ, ଯେଉଁଠାରେ କି ଧର୍ମ ଧର୍ମ ମଧ୍ୟରେ ମଧ୍ୟ ଅନେକ କେତେଥର ମଧ୍ୟ ବିଭୀଷିକା ସୃଷ୍ଟି ହେବା ସହିତ ସାମ୍ପ୍ରଦାୟିକତାବାଦ ଦଙ୍ଗା ସୃଷ୍ଟି ହୋଇଥାଏ, ଯେଉଁଟାକି ସେମାନେ ସ୍ୱ ଇଚ୍ଛାରେ ତାଙ୍କୁ କେହି ଡାକିନଥାନ୍ତି, କି ହିନ୍ଦୁ କି ମୁସଲିମ କି ଅଲଗା ଧର୍ମାବଲମ୍ବୀମାନେ ଯେଉଁ ରକ୍ତଦାନ ପାଇଁ ଯେଉଁମାନେ ପାଗଳ ହେଇଯାଉଥାନ୍ତି, ସେଇଟା ଦେଖି ମୋତେ ବି ଆଶ୍ଚର୍ଯ୍ୟ ଲାଗିଥିଲା। ତେଣୁ ମୁଁ ଭାବିଲି ସତରେ ଆମ ଭାରତବର୍ଷ ହିଁ ମହାନ। ତଥାପି ମୁଁ ଶେଷରେ ଏତିକି କହିବି, ଅମର ଆତ୍ମାର ଶ୍ରଦ୍ଧାଞ୍ଜଳି ଦେବା ସହିତ ଏ ତ ଗୋଟେ ବର୍ଷ ପୁରିଗଲା ଯେଉଁ ବାହାନଗାରେ ଯେଉଁ ଏତେ ବଡ଼ ଘଟଣା, ଏଭଳି ଘଟଣାର ପୁନରାବୃତ୍ତି ଏକ ନଗ୍ନ ତଥା କଳଙ୍କିତ ଉଦାହରଣ ଆଉ ନ ହେଉ, ଏଥିପ୍ରତି ମୁଁ ଭଗବାନଙ୍କଠୁ ଆରମ୍ଭ କରି ସରକାର ତଥା ସମସ୍ତ ଜନମାନସରେ ପ୍ରାର୍ଥନା କରି ରହୁଛି।
ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।